ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ଲସ୍ ମନୋଜ, ମନୋଜ ଚ୍ୟାନେଲ ଖାଲି ଆପଣମାନଙ୍କୁ ପବ୍ଲିକ। ଆପଣମାନେ ଦେଖନ୍ତୁ, ରାଜ୍ୟ ସରକାର ପ୍ଲସ୍ ଗୋମାଂସ ପ୍ଲସ୍ ହତ୍ୟା, ଗୋ ଚାଲାଣକୁ ପବ୍ଲିଶ ହେଉଛି ରୋକିବେ। ରାଜ୍ୟ ସରକାର କଥା କୁହା ପ୍ଲସ୍ କପିଳା ପବ୍ଲିକ ସରକାର। ଏପଟେ ପ୍ଲସ୍ ଗୋମାଂସ ପ୍ଲସ୍ ଚାଲାଣ ଅଟକେଇବେ, ଗୋ ହତ୍ୟା ପ୍ଲସ୍ ରୋକିବେ, ଗୋ ଚାଲାଣକୁ ହେଉଛି ପବ୍ଲିଶ ଏପଟେ ପ୍ଲସ୍ କହୁଛନ୍ତି ରୋକିବେ ବୋଲି। ସେପଟେ ଆପଣମାନେ ଦେଖନ୍ତୁ, ଗୋମାଂସଠୁ ପ୍ଲସ୍ କମ୍ପାନୀ ଗୋ ଚାଲାଣ ଯୋଉ ହଉଛି, ସେ ଯୋଉ କମ୍ପାନୀ କତରୁ ମାନେ ଚାନ୍ଦା ନେବେ, ଇଲେକ୍ସନ ଚାନ୍ଦା ନେବେ। ସେପଟେ ହଉଛି ଚାନ୍ଦା ନେବେ, ଏପଟେ ହଉଛି ଗୋମାଂସ ହତ୍ୟାକୁ ପବ୍ଲିଶ ରୋକିବେ। ଆଗେ ନିଜ ପେଟରେ ଯୋଉ ଅଳିଆଟା ଅଛି, ଯୋଉ ଚାନ୍ଦାଟା ଆପଣ ସେଟା ଆଗେ ହଉଛି ହଟା। ଚାନ୍ଦା ଏପଟେ ନେବେ, କିନ୍ତୁ ସେପଟେ ପ୍ଲସ୍ ଗୋମାଂସ ହତ୍ୟା ପ୍ଲସ୍ ବନ୍ଦ କରିବେ, ଗୋ ଚାଲାଣ ପବ୍ଲିଶ ରୋକିବେ। ଚାନ୍ଦା ନେଲା ବେଳକୁ ନଉଛ, ଏପଟେ ପ୍ଲସ୍ ଗୋ ଚାଲାଣକୁ ପ୍ଲସ୍ ବିରୋଧ କରୁଛ। ତାମାନେ କ'ଣ? କଥା କୁହା କପିଳା ପବ୍ଲିଶ ଇଏ ପ୍ଲସ୍ ସରକାର। ମାନେ ଆଗରେ ଗୋଟେ କଥା, ପଛରେ ପ୍ଲସ୍ ଗୋଟେ କଥା। ଠିକ ନା ଭୁଲ ଆପଣମାନେ କୁହନ୍ତୁ। ଅଧିକ ଯଦି ହଉଛି ପ୍ଲସ୍ ଗୋ ଚାଲାଣ ପ୍ଲସ୍ ଅଧିକ ଯଦି ହଉଥାଏ, ସେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଗୋ ହତ୍ୟା ପ୍ଲସ୍ ଯଦି ହଉଥାଏ, ସରକାର ପ୍ଲସ୍ ଚାନ୍ଦା ନେଉଛନ୍ତି, ଗୋ ହତ୍ୟା ଗୋ ଚାଲାଣ ଯୋଉ ହଉଛି ଗୋମାଂସ କତୁରୁ ନଉଛନ୍ତି। ଆପଣମାନେ ଦେଖୁଛନ୍ତି, ନିର୍ବାଚନ ପୂର୍ବରୁ ଦେଇଛ ନା ଦେଇନାହାନ୍ତି? କିନ୍ତୁ ସରକାର ଏପଟେ କହୁଛନ୍ତି ଆମେ ଗୋ ହତ୍ୟାକୁ ବନ୍ଦ କରିବୁ, ଗୋ ଚାଲାଣକୁ ପବ୍ଲିକ ବନ୍ଦ କରିବୁ, ରାମ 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 ପବ୍ଲିକ କହୁଛନ୍ତି, କିନ୍ତୁ ସେପଟେ ପ୍ଲସ୍ ଚାନ୍ଦା ନେବାରେ ମାରି ମାରି ନେବାରେ ହଉଛି ଲାଗିଛନ୍ତି। ଠିକ ନା ଭୁଲ ଆପଣ? କଥା କୁହା ପ୍ଲସ୍ ଇଏ ପୁରା ହଉଛି କପିଳା ପବ୍ଲିଶ ସରକାର। ମାନେ ଆଗରେ ଗୋଟେ କଥା, ପଛରେ ପ୍ଲସ୍ ଗୋଟେ କଥା। ଏପଟେ ଆଉ ଗୋଟେ କଥା ପଡୁଛି। ଦେଖନ୍ତୁ, ସରକାର ପୁଣି ଯାହା କହୁଥିଲା ଆମର ପୁଣି ସେୟା କିନ୍ତୁ କରୁନି। କହିଥିଲେ ଖଣି ମାଫିଆକୁ ପବ୍ଲିଶ ହଟେଇବେ। ଖଣି ମାଫିଆ ହଟିବେ କ'ଣ, ଗୁଜୁରାଟରୁ ଖଣି ମାଫିଆ ପବ୍ଲିଶ ଆସିବେ। କହିଥିଲେ ମଦ ପବ୍ଲିଶ ବନ୍ଦ କରିବେ। ମଦଟା ହେଇ ପବ୍ଲିଶ ବନ୍ଦ ହବ କ'ଣ, ନୂଆ ପ୍ଲସ୍ ନୂଆର ହେଉଛି ନୂଆ ପ୍ଲସ୍ ଆହୁରି ପୁଣି ହେଉଛି ଖୋଲା ହବ ନୂଆ ମଦ ଦୋକାନ। ସି ବିଚ୍, ସମୁଦ୍ର କୂଳରେ ସରକାର ହେଉଛି ଖୋଲିବେ। ଆହୁରି ହେଉଛି କେତେ କ'ଣ ପବ୍ଲିଶ କହିଥିଲେ। ଠିକ ନା ଭୁଲ? ମାନେ ଦେଖନ୍ତୁ କୋଉ ଭଳିଆ ପଡୁଛି ରେଞ୍ଜରେ କ'ଣ ହଉଛି। ମାନେ ଆଳୁ କତୁରୁ ଏଇଟା ସବୁଥିରେ ପରିବାରରେ, ପରିବାର ତ ଛାଡ଼, ଅତ୍ୟାବଶ୍ୟକ ସାମଗ୍ରୀରେ ଲାଗିଛି ନିଆଁ। ଓଡ଼ିଶାବାସୀ ହେଉଛନ୍ତି ବ୍ୟାକୁଳ ପରା। ଲୋକ ହାଁ ଖାଁ ଖାଁ ପଡୁଛି ଏଇନା ପଡୁଛି ହବାରେ ଲାଗିଛି। ଦୀର୍ଘ 6 ମାସ ପରେ ପଡୁଛି ସରକାର ପରିବର୍ତ୍ତନ ପଡୁଛି ହବା ପରେ। ୟାକୁ ନେଇକି ନବୀନ ପଟ୍ଟନାୟକ ପ୍ରଭୁ ଚୁପଚାପ ଅଛନ୍ତି, କିଛି ପ୍ରଭୁ ବିରୋଧ ପବ୍ଲିକ, କିଛି ବିରୋଧ ପବ୍ଲିକ କରୁନାହିଁ। ୟାକୁ ନେଇ ପ୍ରଭୁ ବିରୋଧ କରିବା ଦରକାର। ଆଗରୁ ଯେମିତି ପ୍ରଭୁ ଯାଉଥିଲେ, ଅଧଘଣ୍ଟା 15 ମିନିଟ୍ ବସିକି ଯେମିତି ବିଧାନସଭାରେ ଯେମିତି ବସିକି ପଳେଇ ଯାଉଥିଲେ, ଏବେ ବି ସେମିତି ଅଛି, ବସିକି ପ୍ରଭୁ ପଳେଇ ଯାଉଥିଲେ। ୟାକୁ ନେଇ ପ୍ରଭୁ ବିରୋଧ କରିବା ପ୍ରଭୁ ଦରକାର। ବିଧାନସଭାରେ ଆଳୁ ମନ୍ତ୍ରୀକୁ ଯୋଉ ଭଳିଆ ପ୍ରଭୁ ବେଜିତି କଲେ, ଯାହା ହଉ ଦରକାର ସେଇଭଳିଆ। ଆଳୁ ପାଇଁ ପ୍ଲସ୍ ଦେଖନ୍ତୁ, ଓଡ଼ିଶାବାସୀ ପ୍ଲସ୍ ହାଁ ଖାଁ। ମାନେ ଖାଇବା ଥାଳିରେ ଲୋକଙ୍କର ପଖାଳ ଆଉ ଥାଳିରେ ପ୍ଲସ୍ ଆଳୁ ଆଉ ନାହିଁ। ଠିକ ନା ଭୁଲ? ସରକାର ଏପଟେ କଥା କୁହା କପିଳା, ବଡ଼ ବଡ଼ ପ୍ଲସ୍ କଥା ପୁଣି ମିଡ଼ିଆ ଆଗରେ ପ୍ଲସ୍ କହିବାରେ ଲାଗିଛନ୍ତି। ମୋର ଗୋଟେ କଥା, ତମେ ଗୋମାଂସ ପ୍ଲସ୍ ସରକାର ଏପଟେ କହୁଛନ୍ତି ବନ୍ଦ କରିବ, ଆଉ ସେପଟେ ଗୋମାଂସ ପ୍ଲସ୍ ଚାନ୍ଦା ପ୍ଲସ୍ କେମିତି ଇଲେକ୍ସନ ପ୍ଲସ୍ ନବ ଲଢ଼ିବ ବୋଲି ନଉଛ? ଏପଟେ ରାମ ରାମ କହୁଛ, ସେପଟେ ପ୍ଲସ୍ ଗୋମାଂସଟା ପ୍ଲସ୍ ଚାନ୍ଦା ପୁଣି ନଉଛ। ଆପଣଙ୍କର ମତ କ'ଣ ତାହେଲେ? ମାନେ କହିବେ କ'ଣ, ଉପରେ ଉପରେ ରାମ, ଭିତରେ ପୁଣି କ'ଣ ଇଏ ପାପ? ଆଗେ ପେଟରୁ ପ୍ଲସ୍ ଅଳିଆଟା ସଫା କର, ତାପରେ ପ୍ଲସ୍ ଇଏ କର। ଏଠି ହେଉଛି ଲୋକ, ସାଧାରଣ ଜନତା ପ୍ଲସ୍ ଭକୁଆ, ରାଜନେତା ଏଠି ପୁରା ଚାଲାକିଆ। ଠିକ ନା ଭୁଲ? ସାଧାରଣ ଜନତା ଏଠି ପୁରା ଭକୁଆ, କିନ୍ତୁ ନେତା ଯିଏ ସିଏ ପୁଣି ପୁରା ଚାଲାକିଆ। ଆପଣମାନଙ୍କ ମତ କ'ଣ କମେଣ୍ଟ ମାଧ୍ୟମରେ ପବ୍ଲିଶ କହିବେ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ, ସରକାର କୋଉ ଭଳିଆ କ'ଣ କରୁଛନ୍ତି, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।